ହେ ପଥିକ, ମୁଁ ହେଉଛି ସେ ରାଜା ସମ୍ବରଣ।
ବାସ୍। ହେ।
ଯଥା ଶୀଘ୍ର ଯଥା ଶୀଘ୍ର ତୁମର ଦୁଃଖ ପ୍ରକାଶ କର।
ହଁ। ବେଶ।
ଆପଣ ସେଇ ରାଜା ସମ୍ବରଣ?
ହଁ।
ହେ ମହାଭାଗ, ଠିକ ଜାଗାରେ ମୁଁ ପହଞ୍ଚି ଯାଇଛି।
ବାସ୍।
ହେଲେ ମଣିମା, ମୋ ଦୁଃଖ କହିବା ଆଗରୁ ଆପଣ ସତ୍ୟ କରନ୍ତୁ।
ହେଲା।
ସତ୍ୟ?
ହଁ।
ହଁ ମଣିମା, ସତ୍ୟ କରନ୍ତୁ।
ତେବେ ଠିକ ଅଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ କହୁଛି, ତୁମେ ଯାହା ମାଗିବ ମୁଁ ଅଚିରେ ପ୍ରଦାନ କରିବି।
ବାସ୍। ହଁ। କରିବି।
ମଣିମା, ମୁଁ ହେଉଛି ଚକ୍ଷୁହୀନ ଅନ୍ଧ।
ହଁ।
ଆପଣଙ୍କର ଦୁଇଟି ଚକ୍ଷୁ ମତେ ପ୍ରଦାନ କରନ୍ତୁ ମଣିମା।
ଆପଣ ଏ କଣ କହୁଛନ୍ତି?
ହେ।
ଏ ଚକ୍ଷୁ ଦୁଇଟି ପାଇଁ ମୁଁ ଆଜି ମୋର ପରିବାରକୁ ପ୍ରତିପୋଷଣ କରିପାରୁଛି, ମୋ ପିଲାମାନଙ୍କ ମୁହଁରେ ଆହାର ଦେଇପାରୁଛି।
ତାହେଲେ ମୁଁ କହିବି ଜଣେ ମିଥ୍ୟାବାଦୀ ରାଜା ସମ୍ବରଣ।
ନା, କଦାପି ନୁହଁ।
ହେଲେ ସତ୍ୟ କରି
ରାଜା ସମ୍ବରଣ କଦାପି ହେଲା ମିଥ୍ୟାବାଦୀ ହେଇପାରେ ନା।
କାହିଁକି ଦିଅନ୍ତୁ।
ଯା।
ତେବେ ନେଇଯାଅ, ନେଇଯାଅ।
ଦିଅନ୍ତୁ ମଣିମା, ଆଉ ବିଳମ୍ବ କାହିଁ କରୁଛନ୍ତି?
ଆଜି ଉତ୍ପାଟନ କରି ନେଇ ଚାଲିଛନ୍ତି ଆଜ୍ଞା ଚକ୍ଷୁ ଦୁଇଟି। ନିଜ ଚକ୍ଷୁ ଦେଶରେ ଆଜ୍ଞା ଯଥାସ୍ଥାନରେ ସଠିକ ଭାବରେ ପଥିକ ଜଣେ ଚକ୍ଷୁ ରୋପଣ କରି ସାରିଛନ୍ତି।
ହ୍ୟାଲୋ।
ଉତ୍ପାଟନ କରି ନେଇ ଚାଲିଛନ୍ତି ପଥିକ ଜଣକ,
ହଁ ହଁ।
ଚକ୍ଷୁହୀନ ହୋଇଯାଇଛନ୍ତି ରାଜା ସମ୍ବରଣ। ଆଜ୍ଞା ଧରିଛନ୍ତି ଫଳ। ଏଣେ ମୁନି ଋଷିମାନେ ଆଶ୍ରମକୁ ଆସିଯିବେଣି। ଆଜ୍ଞା ଫଳ ଭୋଜନ କରି ପୁଅକୁ ଆଶୀର୍ବାଦ ପ୍ରଦାନ କରିବେ।
ବେଶ। ହଁ।
ପୁଅ କୁରୁର ତୃତୀୟ ଜନ୍ମ ବାର୍ଷିକ ପାଳନ କରିବେ। ହେଡ଼େ କହୁଛନ୍ତି, ହେ ପଥିକ, ଆପଣ ତ ମୋ ଠାରୁ ଚକ୍ଷୁ ଛଡ଼ାଇ ନେଲେ, ବର୍ତ୍ତମାନ ମୁଁ ଚକ୍ଷୁହୀନ ହେଇଗଲି, ମତେ ଆଉ ପଥ ଦେଖାଯାଉ ନାହିଁ।
ହେ। ହଁ। ଏ। ନା ନା।
ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ମତେ ନେଇ ମୋ ଆଶ୍ରମରେ ଛାଡ଼ି ଦେଇ ଆସିବେ।
ଆସନ୍ତୁ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ।
ନା।
ଆସନ୍ତୁ, ଏଇ ହଉଛି ଆପଣଙ୍କର ଆଶ୍ରମକୁ ଯିବାକୁ ନିକଟତର ରାସ୍ତା।
ଆଜି
ବେଶ।
କୁଟ କୁଟ ଚକ୍ରାନ୍ତ କରି ଗ୍ରହରାଜ ଶନି ଆଜ୍ଞା ଧରି ପକାଇଛି ସମ୍ବରଣର ହସ୍ତଟିକୁ।
ହେ।
କିଛି ଦୂର ଅତିକ୍ରମ କରନ୍ତେ ଆଜି ଆଗରେ ପଡି ଯାଇଛି ଆଜ୍ଞା ଗୋଟିଏ ଗଭୀର କୂପ। ଏଇ ଗଭୀର କୂପ ମଧ୍ୟକୁ ଗ୍ରହରାଜ ଶନି ଆଜ୍ଞା କଲା କଣ ନା ଠେଲି ଦେଇ ମାୟାବୀକୁ ଗ୍ରହ ଶନି ସାରା ସମ୍ବରଣର ବରଣ ଚିନ୍ତି ଗଲା ଘର।
ହଁ। କଣ? ରେ ଭଲା କିଛି ନର
ହଉଛି ଗ୍ରହଙ୍କ ମଧ୍ୟରେ ଗ୍ରହରାଜ ଶନି।
ଶନି।
ରାଜା ସମ୍ବରଣ, ତୋ ଦମ୍ଭ ଭାଙ୍ଗି ତୋ ଗର୍ବ ଚୂର୍ଣ୍ଣୀଭୂତ କରିବି, ଅପେକ୍ଷା କର।
ହେ।
ଆଜି ଗଭୀର କୂପ ମଧ୍ୟରେ ପଡି ଯାଇଛି, ପଡି ଯାଇଛନ୍ତି ରାଜା ସମ୍ବରଣ। ଦେଖୁଛନ୍ତି ଚତୁର୍ଦିଗ ଅନ୍ଧକାର, କେମିତି କେମିତି ମୁଁ ବାହାରି ଗଭୀର କୂପ ମଧ୍ୟରୁ ଯିବି?
ଧନ୍ୟ।
ହେ
ଆଉ ସବୁ ଜାଣି ଶୁଣି ନ ଜାଣିଲା ପରି, ସବୁ
ପ୍ରଭୁ,
ଆଉ ସବୁ ଜାଣି ଶୁଣି ନ ଜାଣିଲା ପରି,
ଜାଣି ଶୁଣି ନ
ଆହେ ପ୍ରଭୁ ଜନାର୍ଦ୍ଦନ ବାସି ଯାଏ ଦୀନ ପ୍ରଭୁ ହେ,
ବାସି ଯାଏ ଦିନ, ବାସି ଯାଏ ଦିନ।
ଆଉ ଏ ତିନି ଭୁବନ ତୁମ୍ଭ ପରି ଜଣେ,
ତିନି ଭୁବନେ ତୁମ ପରି ଜଣେ,
ଆଉ ଅଛି କେ ସାମନ୍ତ ପଣେ ପ୍ରଭୁ, ଅଛି କେ ସାମନ୍ତ,
ଅଧିକେ ସାମନ୍ତ
ଆଉ ସବୁ ଜାଣି ଶୁଣି ନ ଜାଣିଲା ପରି, ସବୁ
ଶୁଣି ନ ଜାଣିଲା ପରି,
ଆହେ ପ୍ରଭୁ ଜନାର୍ଦ୍ଦନ ବାସି ଯାଏ ଦୀନ ପ୍ରଭୁ, ବାସି ଯାଏ ଦୀନ ପ୍ରଭୁ,
ବାସି ଯାଏ ଦିନ।
ଆଉ ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ,
ଚରଣେ ଦାସ କଲା ଯେବେ ଦୋଷ,
ଆଉ ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ,
ଚରଣେ ଦାସ କଲା ଯେବେ ଦୋଷ,
ପ୍ରଭୁ କ୍ଷମା କର ଜନାର୍ଦ୍ଦନ ବାସି ଯାଏ ଦୀନ ପ୍ରଭୁ ହେ,
ବାସି ଯାଏ ଦିନ,
ପ୍ରଭୁ ବାସି ଯାଏ ଦୀନ।
ହେ ପ୍ରଭୁ, ହେ ଜଗତ ବ୍ୟାପକ, ହେ ପ୍ରଭୁ ଦୁଃଖୀର ସଙ୍ଗାତ, ଦୀନ ବାନ୍ଧବ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ଏମିତି ଦୁଃଖ ଯନ୍ତ୍ରଣାର ଦୁର୍ଦ୍ଦଶାରେ ପକାଇ ଦଉଛ କାହିଁକି ପ୍ରଭୁ? କି ଦୋଷ ମୋର? ହେ ପ୍ରଭୁ, ଏଇ ଗଭୀର କୂପ ମଧ୍ୟରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଆଜି ଡାକ ଛାଡୁଛନ୍ତି, ଡାକ ଛାଡୁଛନ୍ତି ସମ୍ବରଣ, କିଏ କେଉଁଠାରେ ଅଛୁ ମତେ ରକ୍ଷା କରନ୍ତୁ।
ନହେଲେ ନଚେତ
ତପତି, ତପତି, ଗଭୀର କୂପ ମଧ୍ୟରେ ଯେତେବେଳେ ପଡି ଯାଇଛନ୍ତି ରାଜା ସମ୍ବରଣ, ଆଜ୍ଞା ପଥ ଚାହିଁ ବସିଛନ୍ତି ଏଣେ ରାଣୀ ତପତି।
ହଁ, ହେଲା।
ସନ୍ଧ୍ୟା ପୂର୍ବରୁ ଫେରି ଆସିବା ପାଇଁ କଥା ଦେଇ ଯାଇଥିବା ରାଜା ସମ୍ବରଣ ଆଜି ସନ୍ଧ୍ୟା ଗଡ଼ି ଯାଇ ଆଜ୍ଞା ରାତ୍ର ହେଇଗଲାଣି, ହେଲେ ଘରକୁ ଫେରୁନାହାନ୍ତି ରାଜା ସମ୍ବରଣ।
ବେଶ। ହଁ
ସ୍ୱାମୀଙ୍କର ପଥ ଚାହିଁ ଚାହିଁ ତପତି ଆଜି ଅସ୍ଥିରା ହୋଇ ଛୋଟିଆ କଳା ପୁତ୍ରକୁ ଆଜି କାଖରେ ଧରି ଜଙ୍ଗଲ ମଧ୍ୟକୁ ଛୁଟି ଆସିଛି ସ୍ୱାମୀଙ୍କୁ ସନ୍ଧାନ ପାଇବା ନିମନ୍ତେ। ଖୋଜିବା ପାଇଁ ଯେତେବେଳେ ବାହାରି ଆସିଛନ୍ତି ତପତି, ଏଣେ ଗଭୀର କୂପ ମଝିରେ ଥାଇ ଡାକୁଛନ୍ତି, ରାଜା ସମ୍ବରଣ ତପତି ରକ୍ଷା କର।
ହଁ,
ଏ ତପତି ଡାକୁଛନ୍ତି, ସ୍ୱାମୀ,
ବା ବେଶ।
ଘଞ୍ଚ ଜଙ୍ଗଲ ମଧ୍ୟରେ ତୁମେ କେଉଁଠାରେ ଅଛ ସ୍ୱାମୀ?
ହଁ, ଠିକ।
ଆଜି ଏ ଯେତେବେଳେ ଶବ୍ଦ ପଡ଼ିଯାଇଛି କର୍ଣ୍ଣରେ, ସମ୍ବରଣ କହୁଛନ୍ତି, ତପତି, ତପତି, ମୁଁ ପଡ଼ିଯାଇଛି ଏଇ ଗଭୀର କୂପରେ।
ସ୍ୱାମୀ।
ତୁ ଯଦି ମୋତେ ପାଇପାରିବୁ, ତେବେ ମୋତେ ଗଭୀର କୂପରୁ ରକ୍ଷା କର। ଗଭୀର କୂପରୁ ରକ୍ଷା କରିବା ପାଇଁ ଆଜି ତପତି ଆଜ୍ଞା କରିବ କଣ?
ବାସ୍। କଣ?
ଏ ରାତ୍ର ସମୟରେ କାହାର ସେ ସାହାଯ୍ୟ ଲୋଡ଼ିବ? ସ୍ୱାମୀକୁ ଆଜ୍ଞା ବଞ୍ଚେଇବ ଗଭୀର କୂପରୁ? ନିରୁପାୟ ହୋଇଯାଉଛି ତପତି। ଆଜି ଆଜ୍ଞା ସ୍ୱାମୀଙ୍କର ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ତପତି ପିନ୍ଧିଥିବା ବସ୍ତ୍ର ଆଜି ଖୋଲି ଦେଇଛି, ବସ୍ତ୍ରକୁ ପକାଇ ଦେଇଛି ଗଭୀର କୂପ ମଧ୍ୟକୁ।
ବାସ୍।
ବସ୍ତ୍ରର ଗୋଟିଏ ପାର୍ଶ୍ୱ ଧରୁଛି, ଗୋଟିଏ ପାର୍ଶ୍ୱ ଧରିଛନ୍ତି ତପତି, ଆଉ ଗୋଟିଏ ପାର୍ଶ୍ୱ ଆଜ୍ଞା ଗଭୀର କୂପ ମଧ୍ୟରେ ଧରିଛନ୍ତି ଆଜ୍ଞା ରାଜା ସମ୍ବରଣ। ନିଜର ବଳ ପ୍ରୟୋଗ କରି ଆଜି ନିଜର ପିନ୍ଧିଥିବା ବସ୍ତ୍ର ଦ୍ୱାରା ଆଜ୍ଞା ସମ୍ବରଣକୁ ଆସ୍ତେ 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 ଉଠେଇ ଆଣିଛନ୍ତି ଉପରକୁ। ଉପରକୁ ଉଠି ସାରିବା ପରେ, ଉପରକୁ ଉଠି ସାରିବା ପରେ ସମ୍ବରଣ କହୁଛନ୍ତି, ତପତି, ଜଣେ ଦୁଷ୍ଟ ପଥିକ ମୋ ଠାରୁ ମୋର ଚକ୍ଷୁ ଉଦ୍ଘାଟନ କରି ମୋତେ ଗଭୀର କୂପକୁ ଠେଲି ଦେଇଛନ୍ତି। ଆଜି ଦେଖୁଛନ୍ତି ଆଜ୍ଞା, ଆଜି ଦେଖୁଛନ୍ତି ତପତି, ସତକୁ ସତ ସ୍ୱାମୀ ଆଜ୍ଞା ଚକ୍ଷୁହୀନ।
ହଁ। ହଁ।
ତେଣୁ କହୁଛନ୍ତି, ଧନ୍ୟ ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା। ଧନ୍ୟ ବିଧାତା।
କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା।
କାହାକୁ ହସାଉ, କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
କାହାର ବୁଡ଼ାଉ ତୁ ଭେଳାରେ।
କେ ବୁଝିବ ତୋ ଲୀଳା ଖେଳା
ବିଧାତା।
କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା।
ସମ୍ବରଣକୁ ଧରିଣ ତପତି ରାଣୀ,
କେ ବୁଝିବ ତୋ ଲୀଳା ଖେଳା,
ପଥ ପରେ ପଥ ବାହି ଗଲାଣି ଏବେଣୀ,
କେ ବୁଝିବ ତୋ ଲୀଳା ଖେଳା,
କୁଟୀର ମଧ୍ୟରେ ଯାଇ ପ୍ରବେଶ ହୋଇଲା।
କେ ବୁଝିବ ତୋ ଲୀଳା ଖେଳା,
ଦିନ ପରେ ଦିନ ଦୁଃଖେ କାଟୁଥାନ୍ତି ଭଲା।
କେ ବୁଝିବ ତୋ ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା।
ଆଜି ତପତି ହାତ ଧରି ସମ୍ବରଣକୁ ନେଇ ଚାଲିଛନ୍ତି ପର୍ଣ୍ଣ କୁଟୀରକୁ।
ହଁ।
ଦିନ ପରେ ଦିନ କଟି ଯାଉଛି, ମାସ ପରେ ମାସ ବିତି ଯାଉଛି।
ବାସ୍। ହଁ।
ସମ୍ବରଣ ଯେହେତୁ ଆଜି ଚକ୍ଷୁହୀନ, ଆଜି ଆଶ୍ରମ ମଧ୍ୟରେ ପର୍ଣ୍ଣକୁଟୀର ମଧ୍ୟରେ ବସି ରହିଛନ୍ତି। ପୁଅକୁ ଧରି ଜଙ୍ଗଲକୁ ଫଳ ସଂଗ୍ରହ କରିବା ପାଇଁ ଯାଉଛନ୍ତି ଆଜି ତପତି।
ବାସ୍। ହଁ।
ଅତି ଦୟନୀୟ ଭାବରେ ଦୁଃଖ ଅବସ୍ଥାରେ କାଳାତିପାତ କରୁଛନ୍ତି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ।
ତା ସଙ୍ଗରେ ଛୁଆଟି ମଧ୍ୟ ଆଜି ଦୁଃଖ ଯନ୍ତ୍ରଣାରେ କାଳ ଅତିବାହିତ କରୁଛି।
ହଁ ଆଜ୍ଞା।
ନା ଚାହୁଁ ଚାହୁଁ ଦିନ ଗଲାଟି,
ବୋଲେ ହୁଟେ,
ହେ ଚାହୁଁ ଚାହୁଁ ମାସ ବିତିଟି ବୋଲେ,
ବୋଲେ ହୁଟେ,
5 ବରଷ ଯେ ହୋଇଲା,
ବୋଲେ ହୁଟେ,
ହେ ମନେ ତପତି ବିଚାରିଲା,
ବୋଲେ ହୁଟେ।
ହେ ଗଲା ପରା ସେହି ଦିନଟି,
ବୋଲେ ହୁଟେ,
ହେ ଦୁଃଖ କଟିଲା ମୋ କାଳଟି,
ବୋଲେ ହୁଟେ,
ହେ ଆଶୀର୍ବାଦ ଆଉ ନଦେଲେ,
ବୋଲେ ହୁଟେ,
ହେ ଜନ୍ମଦିନ ଏବେ ଭୁଲିଲେ।
ବୋଲେ ହୁଟେ। ବାପର ଯେଉଁ ଭାବ ଦେଖି ବୋଲେ
ବୋଲେ ହୁଟେ,
ପୁଅ ଖାଏ ଜମି ବିକି ବୋଲେ,
ବୋଲେ ହୁଟେ,
ଆରେ ଜମି ବାଡ଼ି ଯେ ଗଲେ ସରି ବୋଲେ,
ବୋଲେ ହୁଟେ,
ପର ଘରୁ କରିବ ଚୋରି ବୋଲେ।
ବୋଲେ ହୁଟେ।
ବନ୍ଦ କର।
ତା ବେକୁଟା ମୋଡ଼ି ଦିଏ ରେ।
ଏ ଭଲ।
ଆରେ ଏ ଅବସ୍ଥା ପଡ଼ିଛି କଣ, ସେ ଗୀତ ଗାଉଛନ୍ତି କଣ?
ହଁ
ହଁ, ବାପର ଯେଉଁ ଭାବ ଦେଖି ତା ପୁଅ ଖାଏ ଜମି ବିକି, ଜମି ବାଡ଼ି ଗଲେ ସରି ପର ଘରୁ କରିବ ଚୋରି।
ହୁଁ। ଜମି ବିକି କରିବ ଚୋରି।
ନହେଲେ ଚଳିବା ସେମିତି?
ହଁ
ଚଳିବା କେମିତି?
ହଁ
ପୁଅ, ତମେ ପାଲାକୁ ଆସିଛଟି?
ଆଉ କୁଆଡ଼େ ଆସିଛି?
ପାଲା ହଉଛି ଏକ ଶିକ୍ଷଣୀୟ କଳା।
କଳା।
କଳା
ଜନସମାଜକୁ ଚେତାବନୀ ଦେବା ବା ଶିକ୍ଷା ଦେବା,
ଆମର କର୍ତ୍ତବ୍ୟ।
ବେଶ।
ଦିଗ୍ଦର୍ଶନ ଦେବା ହେଲା ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ
ହଁ ହଁ।
ହଁ, ତମେ ଏଇ ଶିକ୍ଷା ଦଉଛ?
ହେ
ଭାଗବତ ସାରେ, ଭାଗବତ ତ ସଂସାରକୁ ଶିକ୍ଷା ଦେଇଛି ନା।
ହଁ ହଁ।
ଏ ଆଉ
ତମେ ଏବେ ଗାଉଛ ଭାଗବତ?
ତା ବୋପା ତା ପାଇଁ ଜମି
ଆ
ହଁ, ଭାଗବତ।
ହୁଁ
ସାରେ ସବୁତିକ ଜମି ସେ ବିକି ସାରିଲାଣି।
ବିଶେଷ ଘୋଷଣା।
ହଁ,
ହଁ, ଭାଗବତ ଗାଇ ଗାଇ।
ଆଉ
ସେଥିପାଇଁ ତାଙ୍କ ନିଜର ଗୁଣଟା ନିଜେ ବଖାଣୁଛନ୍ତି।
ଏଇ ହଁ
ଚାହୁଁ ଚାହୁଁ ଆଉ 2 ବର୍ଷ ଆଜ୍ଞା ଗତି କରି ଯାଇଛି।
ହଁ ହଁ।
ବାସ୍।
ଅତି ଦୁଃଖ ଅବସ୍ଥାରେ କାଳତିପାତ କରୁଛନ୍ତି ଉଭୟ ରାଜା ରାଣୀ।
ହଁ
2 ବର୍ଷ ଅତିକ୍ରମ କରନ୍ତେ ଆଜ୍ଞା ପୁଅକୁ ହେଇଯାଇଛି 5 ବର୍ଷ। ତପତି ଆଜ୍ଞା ପୁଣି ଥରେ ସ୍ୱାମୀଙ୍କୁ କହୁଛନ୍ତି ଯେ ରାଜା
ହଁ
ସ୍ୱାମୀ,
ସ୍ୱାମୀ, ଆମେ ତ ପୁଅର ତୃତୀୟ ଜନ୍ମବାର୍ଷିକ ପାଳନ କରିପାରିଲେ ନାହିଁ,
ହଁ,
ନାଇଁ ନାଇଁ।
ତେଣୁ ଆମେ ନିଶ୍ଚିତ ଭାବରେ ଏ ପଞ୍ଚମ ଜନ୍ମବାର୍ଷିକ ପାଳନ କରିବା।
ହଁ ଏ କରିବା
ଆପଣ ତ ଜଙ୍ଗଲକୁ ଯାଇପାରିବେ ନାହିଁ, ଆପଣ ଆଶ୍ରମରେ ପୁଅକୁ ଧରି ରହିଥାନ୍ତୁ କି ମୁଁ ଯାଉଛି, ଯିବି ଜଙ୍ଗଲକୁ ଯାଇ ଫଳ ସଂଗ୍ରହ କରି
ନା। ହଁ
ବାସ୍।
ଆଶ୍ରମର ମୁନି ଋଷିମାନଙ୍କୁ ନିମନ୍ତ୍ରଣ ଦେଇ ଆସିବି।
ଡାକି ଆଣିବି।
ଆରେ ମୁଁ ଥରେ ଯାଇଥିଲି, ଏଭଳି ଅବସ୍ଥା ମୋର ହେଇଥିଲା।
ହଁ ହଁ।
ତମେ ଜଣେ ନାରୀ, ତମେ ଯୋଉ ଜଙ୍ଗଲକୁ ଯାଇକି ଫଳମୂଳ ନେଇ ଆସିପାରିବ?
ନା
ନା ସ୍ୱାମୀ, ମୋର କିଛି ହେଲେ ବି ଅଘଟଣ ଘଟିବ ନାହିଁ। ମୋ ପୁଅର ମଙ୍ଗଳ ପାଇଁ ମୁଁ ନିଶ୍ଚିତ ଭାବରେ ଜଙ୍ଗଲକୁ ଯାଇ ଫଳ ସଂଗ୍ରହ କରି ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରି ମୋର ପୁଅର ପଞ୍ଚମ ଜନ୍ମବାର୍ଷିକ ମୁଁ ପାଳନ କରିବାକୁ ଚାହେଁ।
ନାଇଁ ନାଇଁ। ହଁ
ତାହେଲେ ଶୀଘ୍ର ଶୀଘ୍ର ଫେରି ଆସିବ, ବିଶେଷ ସମୟ ଦବନି ଜଙ୍ଗଲ ଭିତରେ।
ନା ନା।
ନା, ଆଜି କୁରୁକୁ ଧରିଛନ୍ତି ଆଜ୍ଞା ରାଜା ସମ୍ବରଣ
ରଖିଛନ୍ତି
ହେଲା।
ଚାଲି ଯାଉଛନ୍ତି ରାଣୀ ତପତି ଫଳମୂଳ ସଂଗ୍ରହ କରିବା ପାଇଁ।
ଆଶ୍ରମରେ ତପତି।
ହଁ
ଏତିକି ସମୟରେ ପୁନର୍ବାର ଆଜ୍ଞା ଚକ୍ରାନ୍ତ କରିଛନ୍ତି ଗ୍ରହରାଜ ଶନି। ଆରେ ତପତିର ଆହୁରି ଗର୍ବ ଭାଙ୍ଗୁ ନାହିଁ, ମନରେ ଟିକେ ହେଲେ ବି ଦୁଃଖ ନାହିଁ।
ହଁ, ନା ନା ନା।
ଏମିତି ଅବସ୍ଥା କରିବି ଯେ ତପତି ନିଶ୍ଚିତ ଭାବରେ ମୋର ଶରଣାର୍ଥୀ ହବ,
ହଁ, ବାସ୍।
ହଁ, ବଂଶ ନିପାତ କରିଦେବି।
ମୋର ପଦ ତଳକୁ ଆସିବ।
ହଁ
ହଁ, କଣ?
ତେଣୁ କଲେ କଣ ଆଜ୍ଞା, ନିଜେ ଗ୍ରହରାଜ ଶନି ପୁନର୍ବାର ଚକ୍ରାନ୍ତ କରି
ହୁଁ।
ହଁ।
ଆଜ୍ଞା କୋଳରେ ଧରିଛନ୍ତି 5 ବର୍ଷର ମୃତ ଶିଶୁପୁତ୍ର।
ଆହା,
ହଁ, ଆସି ଆଜ୍ଞା ପହଞ୍ଚି ଯାଉଛନ୍ତି ଆଶ୍ରମ ନିକଟରେ।
ଏ କଣ?
ଏଣେ ଘଟଣା ଘଟିଛି କଣ? ହଁ, ଧନ ଘଟଣା ହେଇଛି କଣ?
ହଁ, କଣ?
କଣ?
ହଁ, ନା ଘେନିଣ ମୃତ ବାଳକ ଖୋଜି ହସ୍ତିନା ପାଳକ
ହଁ। ଖୋଜେ ହସ୍ତିନା ବାଳକ, ଖୋଜି ହସ୍ତିନା ବାଳକ,
ଆଶ୍ରମ ଦୁଆରେ ମିଳି ଭିକ୍ଷୁକ ବେଶେ ଆଜି କାନ୍ଦି କାନ୍ଦି ଆଜ୍ଞା ଭିକ୍ଷୁକ ବେଶରେ 5 ବର୍ଷର ମୃତ୍ୟୁ ବାଳକକୁ ଆଜ୍ଞା ପକେଇଛନ୍ତି କାନ୍ଧରେ।
ହଁ, ଗ୍ରହରାଜ ଶନି
ଆଜି ଚିନ୍ତା କରି କପଟତା ଆଚରଣ କରି ଆଜ୍ଞା ଯେଉଁ ଆଶ୍ରମ ନିକଟରେ, ଯେଉଁ କୁଟୀର ନିକଟରେ ଆଜି ରହିଛନ୍ତି ରାଜା ସମ୍ବରଣ, ସେ
ଆ ଥିଲେ ସମ୍ବରଣ।
ଅନ୍ଧ ହୋଇ।
କର୍ଣ୍ଣ କୁଟୀର ନିକଟରେ ଆସି ଆଜ୍ଞା ସମ୍ମୁଖ ଭାଗରେ ଏପଟ ସେପଟ ହୋଇ ଆଜି ବୁଲୁଛନ୍ତି।
ହଁ,
ପଚାରୁଛନ୍ତି ହସ୍ତିନାକୁ ରାସ୍ତା କୋଉଟା, ରାଜା ସମ୍ବରଣଙ୍କ ପାଖରେ ମୁଁ ପହଞ୍ଚିବି କେମିତି? ରାଜା ସମ୍ବରଣ ସିନା ଆଜ୍ଞା ଦେଖି ପାରୁନାହାନ୍ତି,
କିଏ ବାବୁ?
ହଁ ହଁ।
ହେଲେ ଏ ସମସ୍ତ ଶବ୍ଦ ଆଜି ଶୁଣି ପାରୁଛନ୍ତି ରାଜା ସମ୍ବରଣ।
ଶୁଣି ପାରୁଛନ୍ତି।
ଆହା,
ପର୍ଣ୍ଣ କୁଟୀର ମଧ୍ୟରେ ଥାଇ ଆଜି ପଚାରୁଛନ୍ତି କିଏ ସେ, ଆପଣ କାହିଁକି ହସ୍ତିନାକୁ ଯିବାକୁ ଚାହୁଁଛନ୍ତି, କାହିଁକି ଆପଣ ସମ୍ବରଣକୁ ଖୋଜୁଛନ୍ତି?
କିଏ ସେ ବାବୁ?
ସେଇ ହତଭାଗା ସମ୍ବରଣ ହଉଛି ମୁଁ।
ଏ ଆପଣ
ଆଜି ଯେତେବେଳେ ବୁଝିପାରିଛନ୍ତି, ଜାଣିପାରିଛନ୍ତି ରାଜା ସମ୍ବରଣର ପରିଚୟ, ସେ ଗ୍ରହରାଜ ଶନି
ଆ
ହଁ
ଆଜ୍ଞା ସେ ରାଜାଙ୍କ ନିକଟରେ ଛଳନା ବଶତଃ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି।
ଆହା,
ଯେତେବେଳେ କାନ୍ଦୁଛନ୍ତି, ପ୍ରଜାଳୁ ବତ୍ସଳ ରାଜା, ଧର୍ମପରାୟଣ ରାଜା କହୁଛନ୍ତି, ଆପଣ କିଏ ସେ, କାହିଁକି କାନ୍ଦୁଛନ୍ତି,
ହଁ। ବେଶ। କିଏ?
ଏ
ହଁ
କଣ ପାଇଁ କାନ୍ଦୁଛନ୍ତି?
ହଁ,
ହଁ, ଆଜି କହୁଛନ୍ତି ଆଜ୍ଞା
ହଁ।
ଆହା,
ଗ୍ରହରାଜ ଶନି କୂଟ ଚକ୍ରାନ୍ତ କରି କହୁଛନ୍ତି ଆଜ୍ଞା, ହେ ମହାନୁଭାଗ,
ଏ
ବେଶ।
ହେ ନ୍ୟାୟବନ୍ତ ରାଜା, ହେ ସତ୍ୟପରାୟଣ ରାଜା, ମୋ ଦୁଃଖ ଥରେ ଶୁଣନ୍ତୁ।
ହଁ। ବା।
ସତ୍ୟ କରନ୍ତୁ, ମୋ ଦୁଃଖ କହିବି।
ଆଜି ରାଜାଙ୍କୁ କହିଛନ୍ତି ଆପଣ ସତ୍ୟ କରନ୍ତୁ, ସତ୍ୟ କଲା ପରେ ଯାଇ ମୋ ଦୁଃଖଟା ମୁଁ ପ୍ରକାଶ କରିବି।
ହଁ ହଁ। ବେଶ। କରିବି।
ହଁ, ରାଜା ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି।
ହଁ
ହଁ,
ହଁ, କହୁଛନ୍ତି ହେ ବ୍ୟକ୍ତି,
ହଁ,
ହଁ,
ହେ ଭିକ୍ଷୁକ, ହେ ପଥିକ ଜଣକ, ମୁଁ ଜାଣେ ନା ଆପଣ କିଏ,
ହଁ,
ହଁ
ତଥାପି ଆପଣ ଯେତେବେଳେ ରାଜା ସମ୍ବରଣଙ୍କ ନିକଟକୁ ଆସିଛନ୍ତି, ଆପଣଙ୍କର ଦୁଃଖ ଜଣାଇବା ଉଦ୍ଦେଶ୍ୟରେ ଆପଣ କଦାପି ହେଲା ଶୂନ୍ୟ ହସ୍ତରୁ ଫେରିଯିବେ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ କହୁଛି, ତୁମେ ଯାହା ଚାହିଁବ ମୋ ଅଚିରେ ପ୍ରଦାନ କରିବି।
ହଁ। କରିବି।
ରାଜା ସମ୍ବରଣ ଆଜ୍ଞା ସତ୍ୟ କରିଛନ୍ତି।
ହଁ। ବାସ୍।
ଏଣେ ମାଗୁଛନ୍ତି ଆଜ୍ଞା, କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଆଜି ସେଇ ପଥିକ ଜଣକ, ଭିକ୍ଷୁକ ଜଣକ ଗ୍ରହରାଜ ଶନି ଆଜି ଛଳନାବଶତଃ କହୁଛନ୍ତି, ରାଜା ଶୁଣନ୍ତୁ, ମୋ କୋଳରେ ଅଛି, ମୋ କୋଳରେ ଅଛନ୍ତି 5 ବର୍ଷର ମୃତ୍ୟୁ ବାଳକଟିଏ।
ଏ ହଁ, କଣ
ବାଳକ
ଏ ମୃତ ବାଳକକୁ ନେଇ ଆପଣଙ୍କ ପାଖକୁ ଆସିଛି। ରାଜା ସମ୍ବରଣ କହୁଛନ୍ତି, ଆରେ ମୃତ ବାଳକକୁ ମୋ ପାଖକୁ ଆଣିଲେ ମୁଁ କଣ କରିପାରିବି?
ମୁଁ କଣ କରିବି?
କଣ କରିପାରିବି? ମୁଁ ଅନ୍ଧ।
ଆଜି ଗ୍ରହରାଜ ଶନି ଆଜ୍ଞା କୂଟ ଚକ୍ରାନ୍ତ କରି କହୁଛନ୍ତି, ଆପଣ ମୋର ମୃତ୍ୟୁ ବାଳକକୁ ଜୀବନ ଦାନ ଦେଇପାରିବେ, କାରଣ ଏ ଯେତେବେଳେ ମୁଁ ନିସନ୍ତାନ ଥିଲି, ଦେବଦେବ ମହାଦେବଙ୍କୁ ତପସ୍ୟା କରି ଦେବଦେବ ମହାଦେବ ମୋତେ ପୁତ୍ର ସନ୍ତାନଟିଏ ପ୍ରଦାନ କରିଥିଲେ।
ହଁ ହଁ, ହଁ,
ବାସ୍।
ଆଚ୍ଛା,
ହେଲେ 5 ବର୍ଷରେ ଯେତେବେଳେ ଏ ପୁତ୍ର ମୋର ପୁତ୍ରର ଦେହାନ୍ତ ହେଲା, ମୁଁ ପୁନର୍ବାର ଆଜ୍ଞା ଦେବଦେବ ମହାଦେବଙ୍କ ପାଖକୁ ଗଲି।
ହଁ ହଁ ହଁ
ହେ ପ୍ରଭୁ, ଆପଣ ତ ଦେଇଥିଲେ ମୋତେ ପୁଅଟିଏ, କାହିଁକି ଅକାଳରେ ମୋ ଠାରୁ ଛଡ଼େଇ ନେଲେ,
ହଁ,
ବାସ୍।
କଣ ପାଇଁ ଛଡ଼େଇ ନେଲେ?
ହଁ।
ଯେତେବେଳେ ଦୁଃଖ ପ୍ରକାଶ କଲି, ମହାଦେବ କହିଲେ ତୁମ ପୁଅ ନିଶ୍ଚିତ ଭାବରେ ବଞ୍ଚିବେ।
ହଁ, ଏ କେମିତି କେମିତି?
ହେଲେ କେମିତି ବଞ୍ଚିବେ?
ହଁ,
ନା ଆପଣ ଯିବେ ହସ୍ତିନାର ରାଜା ସମ୍ବରଣଙ୍କ ପାଖକୁ।
ନିକଟ।
ବାସ୍।
ସମ୍ବରଣଙ୍କ ନିକଟରେ ଅଛନ୍ତି 5 ବର୍ଷର ପୁତ୍ରଟିଏ।
ହଁ।
ସେ ପୁତ୍ରକୁ ମାରି ବା ହତ୍ୟା କରି
ମାରେ
ହଁ।
ରାଜା ସମ୍ବରଣ ଯଦି ତାର ମସ୍ତକର ରକ୍ତକୁ ଆଣି, ରୁଧିରକୁ ଆଣି ଆପଣଙ୍କର ବା ତୁମ 5 ବର୍ଷର ମୃତ୍ୟୁ ପୁତ୍ର ଉପରେ ସିଞ୍ଚନ କରନ୍ତି, ତେବେ ପୁତ୍ର ଆଜ୍ଞା ଜୀବନ ଦାନ ପାଇଯିବ।
ହଁ, ସିଞ୍ଚନ ସିଞ୍ଚନ କରନ୍ତି, ବଞ୍ଚି
ବାସ୍।
ସେଥି ଉଦ୍ଦେଶ୍ୟରେ ମୁଁ
ଏକଥା କହିଛନ୍ତି।
ହଁ।
ଆପଣଙ୍କ ନିକଟକୁ ଆସିଛି ଆଜ୍ଞା।
ଆପଣ
ତେଣୁ ଆପଣ ଯେତେବେଳେ ସତ୍ୟ କରିଛନ୍ତି, ଯଥା ଶୀଘ୍ର ଆପଣଙ୍କ ନିକଟରେ ଖେଳୁଥିବା ସେଇ 5 ବର୍ଷର ମୃତ ବାଳକକୁ ଛେଦନ କରି,
ହଁ ହଁ
ହଁ।
ହତ୍ୟା କରି ମୋର ମୃତ ପୁତ୍ର ଉପରେ ରକ୍ତ ସିଞ୍ଚନ
ହଁ,
ସିଞ୍ଚନ କରନ୍ତୁ, ମୋ
କରନ୍ତୁ।
ବାସ୍।
ପୁଅକୁ ବଞ୍ଚାନ୍ତୁ।
ଆପଣ ହେଉଛନ୍ତି ଧର୍ମମନ୍ତ ରାଜା।
ନା ନା ନା।
କି ପରୀକ୍ଷା ଦେଖନ୍ତୁ ଆଜ୍ଞା, ଭାଗ୍ୟର କି ବିଡ଼ମ୍ବନା।
ହଁ,
ରାଜା ସତ୍ୟ କରିଛନ୍ତି, ନ୍ୟାୟବାନ ରାଜା, ସତ୍ୟ ପରାୟଣ ରାଜା କହୁଛନ୍ତି ମୁଁ କରିବି କଣ?
କଣ?
ଏପଟେ ମୋର ସତ୍ୟ ରକ୍ଷା, ଏପଟେ ମୋର ପୁଅ, ମୁଁ କାହାକୁ ରକ୍ଷା କରିବି?
ହଁ, ବାସ୍।
କାହାକୁ ରକ୍ଷା କରିବି? ଆଜି ମୋର ସତ୍ୟ ମତେ ରକ୍ଷା କରିବାକୁ ପଡ଼ିବ। ହଁ, ନିଶ୍ଚିତ ଭାବରେ ମୋର ସତ୍ୟ ମତେ ରକ୍ଷା କରିବାକୁ ପଡ଼ିବ।
ହଁ, ପଡ଼ିବ।
ନା ପରୋପକାରାୟ ସ୍ୱର୍ଗାୟ ଧନ, ପରର ଉପକାର କରିବା ଉଦ୍ଦେଶ୍ୟରେ ଯେତେବେଳେ ମୁଁ ସ୍ଥିର ନିଶ୍ଚିତ ହେଇଛି, ଆଜି ସେ ବ୍ୟାସଦେବଙ୍କର ଗୋଟିଏ ଶ୍ଳୋକ ନା ଅଷ୍ଟାଦଶ ପୁରାଣାନି ହେ ବ୍ୟାସ ସବଚନ ଦୟ, ହେ ପରୋପକାରାୟ ସ୍ୱର୍ଗାୟ, ହେ ନର୍କାୟ ପରପୀଡ଼ନେ।
ବାସ୍। ହଁ
ପରୋପକାରାୟ ସ୍ୱର୍ଗାୟ,
ହଁ,
ହଁ, ଜୀବନ ଯାଉ।
ପରର ଉପକାର କରିବି।
ବାସ୍।
ହଁ, ତେଣୁ ନିଶ୍ଚିତ ଭାବରେ ମୋ ପୁତ୍ରକୁ ହତ୍ୟା କରିବି।
ହଁ,
ଆହା, ସତ୍ୟ।
ଏଥି ନିମନ୍ତେ ଯେତେବେଳେ ସ୍ଥିର ନିଶ୍ଚିତ ହେଇଯାଇଛନ୍ତି, ଏତିକି ସମୟରେ ଆଜ୍ଞା ତପତି ଆସି ପହଞ୍ଚି ଯାଇଛି।
ଆଚ୍ଛା।
ଏ ସ୍ୱାମୀ, ଏ କଣ କରୁଛ ସ୍ୱାମୀ?
ଦେଖୁଛନ୍ତି ଏ ଦୃଶ୍ୟ।
ହଁ,
ଏକମାତ୍ର ପୁଅକୁ ଆପଣ ଏ କଣ କରୁଛନ୍ତି
ସେ କଥା କରନ୍ତୁ ନାହିଁ।
ମୁଁ ହେଉଛି ରାଜା ସମ୍ବରଣ, ସତ୍ୟପରାୟଣ ରାଜା। ମୁଁ ସତ୍ୟ କରିଛି ଯେତେବେଳେ, ମୁଁ ନିଶ୍ଚିତ ଭାବରେ ପୁତ୍ରକୁ ହତ୍ୟା କରି ଏ ଭିକ୍ଷୁକର ପୁତ୍ରକୁ ଜୀବନ ଦାନ କରିବାକୁ ପଡ଼ିବ।
ହଁ,
ତୁମେ ମତେ ବାରଣ କର ନା ରାଣୀ।
ସ୍ୱାମୀ?
ବାଧା ଦିଅନି।
ଏ କୁଇର ବଳା ବିଶିକେଶନ, ଏ ଆମର ସବୁ, ଏ ଆମର ଆମକୁ ବଞ୍ଚେଇବ ଏ ପୁଅ।
ବାସ୍, ଧୀରେ।
ନାନୀ ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଦର ଲହୁଡ଼ି ବାବୁ ହୃଦ ରତ୍ନ ହାରା, ହୃଦ ରତ୍ନ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ହେ ମୋର ନିଧନ ଶଙ୍ଖାଳି, ମୋର ଦରିଦ୍ର ପସରା, ମୋର ହୃଦୟ ରତ୍ନ ହାରା, ଏ କଇର ବଳା ବିଶିକେଶନ ମୋର, ମୁଁ କେମିତି ବଞ୍ଚିବି ତା ବିନା? କେମିତି ଚଳିବି ତା ବିନା? ମୁଁ କଦାପି ହେଲେ ପାରିପାରିବି ନାହିଁ।
ନାହିଁ।
ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ଚାପ ବିନାଶନେ ତୁ ହରି ଚନ୍ଦନ, ତୁ ହରି ଚନ୍ଦନ, ତୁ ହରି ଚନ୍ଦନ। ତୁ ମୋର ଏକର ବଳ ବିଶିକେଶନ, ବୃଦ୍ଧ ଅବସ୍ଥାରେ ତୁ ହେଉଛୁ ଆମର ଅନ୍ଧର ଲଉଡ଼ି, ହୃଦ ତାପହରା। ହେ ସ୍ୱାମୀ, ମୁଁ ତୁମକୁ ଅନୁରୋଧ କରୁଛି, ଏ ପୁତ୍ରକୁ ହତ୍ୟା କର ନା।
ଏ
ଆଜି ରାଜା ସମ୍ବରଣ ସ୍ଥିର ନିଶ୍ଚିତ, ମୋର ସତ୍ୟ ମୁଁ ରକ୍ଷା କରିବି।
ହଁ,
ଯଥା ଶୀଘ୍ର ମୋ ହସ୍ତରେ ଖଡ୍ଗ ପ୍ରଦାନ କର ରାଣୀ।
ସ୍ୱାମୀ,
ତୁମେ ମତେ ସତ୍ୟ ପଥର ପଥିକ ହେବା ପାଇଁ ମତେ ତୁମେ ଆଜି କଥା ଦେଇଥିଲ, ତେଣୁ ମୋ ସହିତ ଆଜି ତୁମେ ଏକମତ ହୁଅ।
ବେଶ। ହଁ,
ଆଜି ରାଣୀ ଆଜ୍ଞା ବଢେଇ ଦେଇଛନ୍ତି ଖଡ଼ଗକୁ, ଆଜି ହାଣିବା ପାଇଁ ଉଦ୍ୟକ୍ତ ହୋଇ ଉଠିଛନ୍ତି ରାଜା ସମ୍ବରଣ।
ବାସ୍। ହଁ,
ଏତିକି ସମୟରେ ସ୍ୱର୍ଗପୁରରୁ ଶୁଭି ଯାଉଛି, ରୁହ
ଏ ରାଜା
ରୁହ ରାଜା,
କ୍ରୋଧ ଶାନ୍ତ କର ରାଜା ସମ୍ବରଣ, କ୍ରୋଧ ଶାନ୍ତ କର, ଶାନ୍ତ କର।
ଶାନ୍ତ କର, ବାସ୍।
ହେ ହେଉଛି ସବୁ ଗ୍ରହରାଜ ଶନିଙ୍କର ଚକ୍ରାନ୍ତ,
କପଟ।
ହଁ, ବାସ୍।
କପଟତା। ତେଣୁ କଦାପି ହେଲେ ଏଭଳି ଭାବରେ କାର୍ଯ୍ୟ କରନା। ଏଣେ ରାଜାଙ୍କର ନାମରେ ଆଜ୍ଞା ଜୟ ଧ୍ୱନି ପଡ଼ିବାରେ ଲାଗିଛି,
ଜୟ ରାଜା ସମ୍ବରଣଙ୍କର, ଜୟ ରାଜା ସମ୍ବରଣଙ୍କର, ଜୟ ରାଜା ସମ୍ବରଣଙ୍କର।
ସ୍ୱର୍ଗରୁ ପୁଷ୍ପ ବୃଷ୍ଟି ହେଇଛି ଏବଂ ରାଜାଙ୍କର ଚକ୍ଷୁ ଆଜ୍ଞା ରାଜା ଫେରି ପାଇଛନ୍ତି।
ଧର୍ମବନ୍ତ ରାଜା
କାହିଁକି ନା ଧନ, ଏ ସଂସାର ଦୁଇଟି ଜିନିଷ ଆଜ୍ଞା ସ୍ଥିର,
ହଁ ହଁ,
ସତ୍ୟ।
କଣ ନା ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାଞ୍ଚ, ଆରେ ଧର୍ମ କୀର୍ତ୍ତି ଦୟ ସ୍ଥିର, ଅସ୍ଥିର ଜୀବିତ ଲୋକେ।
ଏ
ଲୋକେ।
ଆଜ୍ଞା ଜିଥିବା ଅବସ୍ଥାରେ ହୁଅନ୍ତୁ କିମ୍ବା ମୃତ ଅବସ୍ଥାରେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜ୍ଞା ଅସ୍ଥିର ହଉଛି ସବୁ କିଛି।
ଆଚ୍ଛା, ହଁ, ଆଚ୍ଛା, ଅସ୍ଥିର,
ଧନ ସମ୍ପତ୍ତି ଅସ୍ଥିର, ପୁଅ ସ୍ତ୍ରୀ ଆଜ୍ଞା ଅସ୍ଥିର, ବନ୍ଧୁବାନ୍ଧବ ଅସ୍ଥିର, କେହି ନୁହନ୍ତି କାହାର।
ହଁ,
କିନ୍ତୁ ଏ ସଂସାରରେ ଧର୍ମ କୀର୍ତ୍ତି ଦୁଇ ଅସ୍ଥିର।
ସବୁ ଅସ୍ଥିର ହେଇପାରେ। ହଁ,
ଧର୍ମ ସ୍ଥିର, ଧର୍ମ ବଳରେ ଆଜି ରାଜା ସମ୍ବରଣ ଆଜ୍ଞା ଫେରି ପାଇଲେ ନିଜର ଚକ୍ଷୁ, ଫେରି ପାଇଛନ୍ତି ନିଜର ରାଜ୍ୟ, ସବୁ କିଛି ଫେରି ପାଇଛନ୍ତି।
ଏ ହଁ
ତେଣୁ ଧନ କର୍ମ ଏମିତି କରିବା, ସତ୍ପଥରେ ଯିବା, ଧର୍ମ ପଥର ପଥିକ ହବା, ତେବେ ଯାଇ ଆମେ ନିଶ୍ଚିତ ଭାବରେ ଏ ସଂସାରରେ ଆଜ୍ଞା ସବୁ ଦୁଃଖ କଷ୍ଟରୁ ରକ୍ଷା ପାଇପାରିବା।
ହଁ, ସମ୍ଭବ ଯୁଗେ ଯୁଗେ। ହଁ, ମୁକ୍ତିର ପନ୍ଥା ପାଇବା।
ପୁଅକୁ ପାଇ ଆନନ୍ଦ ଝୁଲୁ ଝୁଲୁ ଝୁଲୁରେ
ହଁ,
ଆଜି ପୁଅକୁ ପାଇଯାଇଛନ୍ତି ଆଜ୍ଞା ରାଜା ସମ୍ବରଣ, ଫେରି ଚାଲିଛନ୍ତି ଆଜ୍ଞା ରାଜା ସମ୍ବରଣ,
କଳାଶ୍ରୀ।
ପୁଅକୁ।
ରାଣୀ ତପତି ଏଣେ ପୁଅକୁ ଧରି ଆଜି କୋଳାଗ୍ରତ କରି ଆଜି ଗୀତ ଗାଇବାରେ ଲାଗିଛନ୍ତି, ଆନନ୍ଦ ମନରେ ଝୁମି ଯାଇଛନ୍ତି।
ହଁ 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 ହଁ।
ତେବେ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦାଙ୍କର ମନଭୀଷ୍ଟ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଏ ବିଶ୍ୱ